ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ତ ଭଲରେ ଅଛୁ, ଖୁସିରେ ବି ମଧ୍ୟ ଅଛୁ। ଟେନସନ୍ ତ ଏମିତି ଚାଲିଛି ଛୁଆ ଯୋଗୁଁ। ଦିନ କେମିତି, ମାନେ ରାତି କେମିତି ହେଉଛି, ସକାଳ କେମିତି ହେଉଛି, କିଛି ତ ଜଣାପଡ଼ୁନି। ଛୁଆ ଟେନସନ୍ରେ ଦିନ ଯାକ ପଳାଉଛି, କ'ଣ କରିବା? ଆଉ ଆପଣମାନେ ତ ଭିଡ଼ିଓ ପ୍ରାୟ ଦେଖିପାରୁନଥିବେ, କାରଣ ଡେଲି ବ୍ଲଗ୍ ମୁଁ ଆଉ ଦେଇପାରୁନି। ଯେହେତୁ ଛୁଆ ଇଏରେ ରହୁଛି, ଆଉ ଭିଡ଼ିଓ କରି ହେଉନି କି ଏଡ଼ିଟିଂ ଫେଡ଼ିଟିଂ କରି ହେଉନି। ଆଉ ଭାବୁଛି ଏବେଠୁ ଭିଡ଼ିଓ ଟିକେ ଟିକେ କରିବା। ଆଉ ସମସ୍ତେ ବି କହୁଛନ୍ତି ଭିଡ଼ିଓ ଟିକେ ଟିକେ କର, ଅଳ୍ପ ଟିକେ ଟିକେ ହଉ ପଛେ କର, ଭିଡ଼ିଓ ବନ୍ଦ କରନି। ଖାସ୍ କରି ପ୍ରଦ୍ୟୁମ୍ନ ତ ପାଟି କରୁଛି, କହୁଛି ନାନୀ, ଯଦି ଭିଡ଼ିଓଟା କରିଛୁ 2-3 ମିନିଟ୍ ଭିଡ଼ିଓ କରିପାରୁନୁ। ମୁଁ କହିଲି ଟାଇମ୍ ହେଉନି ନା, ଟାଇମ୍ ହେଉନି, ଟିକେ ଟିକେ କର, ଏମିତି କରେ। ସମସ୍ତେ ବି କହୁଛନ୍ତି। ମୁଁ ସେଥିପାଇଁ ପୁଅକୁ ପ୍ରାୟ 3.5 ମାସ, 4 ମାସ ହେଇଯିବ 15 ତାରିଖକୁ। ଆଉ ଭାବୁଛି ଏବେଠୁ ଟିକେ ଟିକେ ହଉ, 5 ମିନିଟ୍ ହଉ ପଛେ, ଅଳ୍ପ ଟିକେ ଟିକେ କରିକି ଭିଡ଼ିଓ ଦେବି। ଆଉ ମାନେ ଡେଲି ଅପଡ଼େଟ୍ କ'ଣ କ'ଣ ହେଉଛି କ'ଣ ନାହିଁ। ସାନ ପୁଅର ଆପଣମାନେ ତ ଜାଣିଥିବେ, ତା'ର ସବୁ ଭିଡ଼ିଓ ଦେଇ ହେଉନି। ମାନେ ସିଏ ବର୍ତ୍ତମାନ ପେଟେଇ ପେଟେଇ ବୋଲି ଟିକେ ଲେଉଟିଲାଣି, ହସିଲାଣି ଟିକେ ଟିକେ। ବର୍ତ୍ତମାନଠୁ ମୁଁ ଭାବୁଛି ତାର ସବୁ ଭିଡ଼ିଓ ଟିକେ ଟିକେ ଦେବି। ଆଉ ଭିଡ଼ିଓ କଲେ ବି ତାର ତ ଟିକେ ହେଲେ, ମାନେ ସେ ଟିକେ ଜାଣିବାର ହେଲେ ଦେଖିବ ନାହିଁ ମୁଁ ଏମିତି ହସୁଥିଲି, ଏମିତି ପେଟେଇବାକୁ ହେଉଥିଲି, ତା ଜିନିଷଟା ଟିକେ ରହିବ। ସେଥିପାଇଁ ମୁଁ ଭାବୁଛି ଏବେଠୁ ଟିକେ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଆଜି ତ ସାଙ୍ଗମାନେ ଶନିବାର, କାଲି ତ ଶିବରାତ୍ରି ଥିଲା, କିନ୍ତୁ ମୁଁ କରିନି ଉପାସ। ଯେହେତୁ ଛୋଟ ଛୁଆ, ଉପାସ ଉପାସ କରିବାଟା ଠିକ୍ ନୁହେଁ, ଯେହେତୁ କ୍ଷୀର ଖାଉଛି ସିଏ, ସେଥିପାଇଁ କଲିନି। ଆଉ ସେଥିପାଇଁ ଠାକୁରଙ୍କୁ ଟିକେ ମୋ ତରଫରୁ କଲି, ଠାକୁର ମୋତେ ଟିକେ କ୍ଷମା କରିଦେବ। ସବୁ ବର୍ଷ ଜାଗର କରେ, ମୁଁ କରିପାରିଲିନି। ଆଉ ଆପଣମାନେ ତ ଦେଖିଥିବେ, ସଜବାଜ ବି ହେବାଟା ସମ୍ଭବ ହେଉନି, ନା ଶାଢ଼ୀ ପିନ୍ଧି ହେଉଛି ନା ଟିକେ ସଜବାଜ ହେଇ ହେଉଛି। ଆଉ ଭଗବାନ କରନ୍ତୁ ଛୁଆ ବଡ଼ ହେଇଯାଉ, ସବୁକିଛି ହେବ। ଭଗବାନ ତାକୁ ଜଲ୍ଦି ଜଲ୍ଦି ବଡ଼ କରିଦିଅନ୍ତୁ, ତା ଦେହ ଭଲ ରଖିଥାନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ। ସଜବାଜ କ'ଣ ଆଜି ହେଇନୁ କାଲିକି ହବୁ। ଆଉ ସଜବାଜଟା ଇମ୍ପୋର୍ଟାଣ୍ଟ ନା, ଛୁଆ ବଡ଼ ହେଇଗଲେ ସବୁଠୁ ଭଲ କଥା। ଆଉ ବର୍ତ୍ତମାନ ତ ଟାଇମ୍ ଆସିକି ହେଇଗଲାଣି 7:30। ଆଉ ସାର୍ ତ ୟା ଭିତରେ ସ୍କୁଲ ପଡ଼ିଲାଣି, ଯେହେତୁ ଆଜି ମର୍ଣ୍ଣିଂ ସ୍କୁଲ। ଆସୁର କିନ୍ତୁ ଆଜି ସେକେଣ୍ଡ ସାଟରଡ଼େ ଛୁଟି ଅଛି। ସେ ସାନ ବର୍ତ୍ତମାନ ଶୋଇଛି। ମୁଁ ୟା ଭିତରେ ମାନେ ପୁରା ସାଉଣ୍ଡ ମାନେ ଟିକେ ବି ହେଉନି, ମୁଁ ୟା ଭିତରେ ସବୁ ଟିକେ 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 କାମ କରିଦେଉଛି। ଆଉ ଯେହେତୁ ସେ ଉଠି ପଡ଼ିଲେ ଆଉ କିଛି ବି କରେଇଦେବନି। ଆସୁ ରହିଲେ ବି ସେ କାନ୍ଦୁଛି। ମାନେ ସେ ଆସୁ ଯେମିତି ହଇରାଣ କରୁଥିଲା, ଇଏ ବି ତାକୁ ବଳିକି ହଇରାଣ କରୁଛି। ମାନେ ଧରିବ, ତା ପାଖରେ ଯେତିକି ବସିବ ସେତିକି ସମୟ ରହିବ, ଛାଡ଼ିକି ଆଇଲା ମାନେ କେଁ କେଁ ହେଉଛି। ଆଉ ମୁଁ ତ ବର୍ତ୍ତମାନ ରୋଷେଇ ବସେଇଦେଲିଣି, ଭାତ ବସିଗଲାଣି। ଆଉ ଏମିତି ଚାଲନ୍ତୁ ଦେଖିବା ଏ ଦିନ ଆଗର ମୁଁ ଯେତିକି ସମ୍ଭବ ଟିକେ ଟିକେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆପଣ ପୁରା କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ଆଗକୁ ଏମିତି ଭିଡ଼ିଓ କରିବି। ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, ନହେଲେ ତ କିଛି ବି ହେବନି। ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ। ଏପଟେ ଭାତ ବସିଛି, ଏପଟେ କଲରା ଭଜା, ଏପଟେ ଝୁଡ଼ଙ୍ଗ କଟା ହେଇକି ଥୁଆ ହେଇଛି। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି ହେଇଗଲାଣି 9:30। ଆଉ ସୁମନ ୟା ଭିତରେ ଉଠିକି ଖାଇକି ମାନେ ତା'ର ଏବେ ଶୁଆଇକି ପୂଜା ମୋର ସାରି ସାରିଲିଣି। ଆଉ ଆସୁ ତା ଭିତରେ ପଳେଇଛି, ତା ବାବା ଆସିଥିଲେ ଆଉ ନେଇକି ପଳେଇଛନ୍ତି ସ୍କୁଲଟି। ସେ ଟିକେ କମ୍ପ୍ୟୁଟର କ'ଣ ଶିଖିବ, ସେଥିପାଇଁ ନେଇକି ପଳେଇଛନ୍ତି। ଆଉ ମୁଁ ବର୍ତ୍ତମାନ ପୂଜା ସାରିକି ପଳେଇ ଆସିଲିଣି। ରୋଷେଇ ତ ପ୍ରାୟ ଅଧା ଅଧି ସରିଗଲାଣି। ଆଉ ସୁମନକୁ ଏବେ ଟିକେ ଶୁଆଇଲି। ଆଉ ସେ ତ ଏମିତି କାନ୍ଦୁଛି ଆଉ ଭିଡ଼ିଓ କରି ହେଉନି। ଆଉ ବର୍ତ୍ତମାନ ତ ଏପଟେ ମୋର ସଫା ଚାଲିଛି, ସଫା ବି ଚାଲିଛି। ଆଉ ବର୍ତ୍ତମାନ ଏମିତି ଟିକେ ଟିକେ କାମ, ସୁମନ ଶୋଇଛି, ୟା ଭିତରେ ସବୁ କରିଦିଏ, ନ ଉଠିଲା ମାନେ ସେ ହାଉଳି ହେଇ କାନ୍ଦୁଛି। ଦେଖନ୍ତୁ, ଯୋଡ଼ି ହେଇକି ରୁହନ୍ତୁ, ଆଉ କ'ଣ କ'ଣ ଅପଡ଼େଟ୍ ହେଉଛି। ଆଉ ବର୍ତ୍ତମାନ ସାଙ୍ଗମାନେ ମୋର ପୂଜା ସରିଲା, ବଦଳି ସାରିନି କୁଆଡ଼େ। ସୁମନ ଉଠିକି ଅନେଇଲାଣି, ଦେଖନ୍ତୁ କେମିତି ଅନେଇଛି। ଟିକେ ଖଡ଼ଖାଡ଼ ହେଲେ, ଧଡ଼ଧଡ଼ ହେଲେ ସେ ଅନଉଛି। ସୁମନ ଦେଖନ୍ତୁ, ହାତ ଖାଇବା ଏବେ ଅଭ୍ୟାସ କଲାଣି। ଗୋଟେ ମଶାଟେ କାମୁଡ଼ି ଦେଇଛି ପୁଅ ହାତକୁ। ଓହୋ, ଯେତେ ମଶା ଦେଇକି ଶୋଇଲେ ସେ କେଉଁ ପଟେ ପଶିଯାଉଛି କେଜାଣି। ଆଉ କଳାଟା ତ ଏବେ ସେ ପୁରା ପୋଛି ଦେଉଛି ହାତରେ, ହାତ ଫାତ ପୁରା ଚାଟି ଚୁଟିକି କଳା ଫଳା ପୋଛିକି ଚୁଟି ଫୁଟି ସବୁ ଚନ୍ଦା କରିସାରିଲାଣି। ଦେଖନ୍ତୁ, ରାମ୍ପିକି ଚୁଟି ସବୁ ଉପାଡ଼ି ଦେଉଛି। ସୁମନ ଟିକେ ହସିଦେଲୁ, ହସିଦେଲୁ, ହସିଦେ, ହସିଦେ, ଟିକେ ହସିଦେଲୁ, ଟିକେ ହାଏ କହିଦେଲୁ, ହାଏ।
କିଛି କହିବୁନି? ରାଗିଛୁ? ରାଗିଛୁ? ଆଉ ବର୍ତ୍ତମାନ ସାଙ୍ଗମାନେ, ମୁଁ ତାକୁ ଟିକେ ଖୁଆଇଦିଏ। ଖାଇ ଦେଇକି କପଡ଼ା ତ ସଫା କରିଛି, ଶୁକେଇବି। ଏମିତି ଆସୁ ତ ଆସିଲା ବେଳକୁ 12ଟା ହେଇଯିବ, ସ୍କୁଲ ଛୁଟି ହେଲା ବେଳକୁ। ଆଉ ଏମିତି ଟିକେ ଶୋଇବ, ଟିକେ କାମ ହେବ, ଏମିତି ଚାଲିବ। ଆଉ ୟା ଭିତରେ ମୁଁ ଟିକେ ଜଳଖିଆ କରିଦେବି, 10ଟା ହେବ। ହାଏ କରିଦେ, ହାଏ। ଟିକେ ହାତ ହଲେଇଦେଲୁ, ହାତ ଟିକେ ହସିଦେଲୁ, ହସିଦେଲୁ। ଏବେ ଟିକେ ଶୋଇଥିଲା, 10 ମିନିଟ୍ ଶୋଇକି 10 ମିନିଟ୍ ଉଠୁଛି।
କ'ଣ କାମ ଚଲେଇଛ ମା ପୁଅ? ଆରେ ସୁମନ, ଦେଖିଆ ଦେଖିଆ, ଇଆଡ଼େ ଅନେଇଲୁ, ଅନେଇଲୁ, ଅନେଇଲୁ। ଆରେ ରେ, ତା ମୁଣ୍ଡ ପୁରା ଟେକିଲେଣି। ଆଉ ଦେଖୁନ କେମିତି ରଖିଛି। ଆମେ ବର୍ତ୍ତମାନ ସ୍କୁଲରୁ ପଳେଇ ଆସିଲୁ। ଆସୁ ବି ଆଜି ମୋ ସାଙ୍ଗରେ ଟିକେ ଯାଇଥିଲା, କମ୍ପ୍ୟୁଟର ଶିଖି ଯାଇଥିଲା। ତେଲ ଲଗେଇକି କେତେ ସମୟ ପରେ ଗାଧେଇବ ନାଇଁ କି? 10-15 ମିନିଟ୍ ପରେ। ସୁମନ, ଏ ଅମରେଶ, ଇଆଡ଼େ ଅନା, ଏଇଠି, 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 ଏଇଠି। କାଇଁ ମ ଅନଉଛି ଯେ ଟେକିକି ତଥାପି ମୁଣ୍ଡଟା ଟେକିଲାଣି ଟିକେ। ଆଉ ଦେଖୁନ, ଏଇଠି, ଏଇଠି, ଏ ବଢ଼ିଆ ଅନେଇଛି ରେ ସେ। ତା ବେକ ଟିକେ ଟିକେ ଷ୍ଟ୍ରଙ୍ଗ ହେଲାଣି। 4 ମାସ 5 ମାସ ବେଳକୁ ପୁରା ଷ୍ଟ୍ରଙ୍ଗ ହେଇଯିବ ନା? କାଖ କାନ୍ଧରେ ବସିଲେ ବି ପୁରା ରହିବ ଠିକରେ।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ସୁମନ ଆମର କେତେ ସମୟ ତା ଭିତରେ ଶୋଉଛି, କେତେ ସମୟ ଉଠୁଛି, କ'ଣ ଭଗବାନ ଜଣା। ଏବେ ତ ଉଠିକି ତାର ଝାଡ଼ା ମୁତ ସବୁ କରିସାରିଲାଣି। ଆଉ ଟାଇମ୍ ଆସିକି ହେଇଗଲାଣି 5ଟା। ଦ୍ୱିପହରେ ଆଉ କିଛି ଭିଡ଼ିଓ କରିଲିନି, ଖାଲି କେଁ କେଁ ହେଇ କାନ୍ଦିଲା। ସାର୍ ଆସିଲା ପରେ ଧଇଲେ, ମୁଁ ଖାଇଲି, ମୁଁ ଧଇଲି, ଖାଇଲି, ଏମିତି ଚାଲିଲା। ବର୍ତ୍ତମାନ ସେମାନେ ବ୍ୟାଟ୍ ବଲ୍ ଖେଳୁଛନ୍ତି। ମୁଁ ଟିକେ ସୁମନକୁ ଧରିକି ବସିଛି। ଆଉ ଶୋଇଲେ ସିନା ଯାହା ଟିକେ କ'ଣ କରିବୁ। ଆଉ ଆଜି ତ ସାଙ୍ଗମାନେ ସୁମନ ପେଟେଇ ପଡ଼ିଛି, ସେଥିପାଇଁ ବିରି ଚାଉଳ ଅଳ୍ପ ବତୁରା ହେଇଛି, କାରଣ ମୁଁ ତ ଅଧିକ କରିପାରିବିନି। ଅଳ୍ପ ଟିକେ ବତୁରା ହେଇଛି, ଯେହେତୁ ଯାହାହେଲେ ଅଛି ତା'ର ନିୟମ, ଯେହେତୁ ଚକୁଳି ପିଠା ହେବ ଆଉ କରିବା କଥା। ବିରି ଚାଉଳ ଧୋଇବାକୁ ଯିବି, ସାର୍ ଆସିଲେ ଧୋଇଲେ ମୁଁ ଯାଇ ଯାହା କରିବି। ଖେଳ ସରିଗଲା? ବଢ଼ିଆ ହେଇଛି, ବଢ଼ିଆ, ସୁପର। ମୁଁ ସେଇଆ ଚାହୁଁଥିଲି, କେମିତି ଜଲ୍ଦି ତୁମର ମାନେ ବଲ୍ ହଜିଯାଉ, ନହେଲେ ଫାଟିଯାଉ। କାରଣ ତୁମେ ଧଇଲେ ମୁଁ ବିରି ଚାଉଳ କରିବି, ନହେଲେ ଚକୁଳି ପିଠା ଖାଇପାରିବନି। ଆଉ ଯେଉଁ ପୁଅ ପେଟେଇଛି, କିନ୍ତୁ ଜାଣି ତାକୁ ପେଟେଇ ଦେଇଛି ମୁଁ ପିଠା ଖାଇବି ବୋଲି। ଆଉ ହଉ, ପୁଅକୁ ଧରିକି ବସ, ମୁଁ ମୋର କେତେ କାମ ଅଛି। କ'ଣ? ମୁଁ କଣ ତ ହଳିଆ ଚାକର ନା କୁକୁର? ସବୁଦିନ ଆସୁ ଆସୁ ଖେଳି ଦେଇକି ଗ୍ଲୁକୋଜ ଗୋଳେଇବୁ। ନା ନା, ତୁ ଗୋଟେ ହଳିଆ ରଖୁନୁ, ତୁ ଗୋଟେ ଚାକର ରଖୁନୁ, ତୋ ସବୁବେଳେ ଗ୍ଲୁକୋଜ ଗୋଳେଇ। ତୁ ଗୋଟେ ଏଡ଼େ ବଡ଼ଟେ ହେଲୁଣୁ, ଗ୍ଲୁକୋଜ ଗୋଳେଇ ପାରୁନୁ? ବାହା ହେଇପାରୁନୁ, ତୋ ସ୍ତ୍ରୀ ଗୋଳେଇକି ଦନ୍ତା। ସୁମନ ଶୁଣୁଛି। ବାବା, ବାବା କ'ଣ କରୁଛନ୍ତି? ଯୋଉଠି ମୋ ବି ଗୋଳେଇକି ଆଣିବୁ, ମୁଁ ପିଇବି।
ବାବା, ଟିକେ ଗୋଳେଇ ଦବ ଗ୍ଲୁକୋଜ।
ଦେଖିଆ ସେ କ'ଣ କହୁଛନ୍ତି। ଆଉ ଆଉଥରେ କହ, ଆଉଥରେ କହ।
ବାବା।
ସେ ଶୁଣୁନାହାନ୍ତି, ସିଏ ବି ଶୁଣିବେନି।
ଦେଖିଆ, ଆଉ ଦେଖିଆ ଆଣୁଛନ୍ତି କି ନାଇଁ ଆଉ। ହେଲା।
ହୁଁ।
ବାବା, ଆଣିବ? ଦେଖିଆ ଆଣୁଛନ୍ତି କି ନାଇଁ ହେଲା।
ସେ ତାର ପେଟରୁ କାଢ଼ିକି ସାର୍ଟ ଖାଲି ଖାଇବାରେ ଲାଗିଛି।
ଏ ବାବା।
ସେ ତ ମୂଳରୁ ତୋ କଥା ଶୁଣୁନାହାନ୍ତି।
ଦେଖିଆ ଆଣୁଛନ୍ତି କି ନାଇଁ ଆଉ। ଯଦି ଆଣୁଥିବେ କେତେ ଟଙ୍କା ଦେବୁ?
ଟଙ୍କାଟେ ତୁ ନ ଆଣୁଥିବେ?
ମୁଁ ତତେ ଦେବି ଟଙ୍କାଟେ।
ହଉ ଆଉ।
ହଉ, ଦେଖିଆ।
ସିଏ ଅନେଇକି ବଇଛି। ଆଉ ତୁ କାହିଁକି ମୋ ବୋଉ ଗେଲ କରୁଛୁ?
ହଁ, ମୁଁ ତୋ ବୋଉ ଗେଲ କରୁଛି।
ମୋ ପୁଅ ତୁ ଗେଲ କରିପାରିବୁନୁ?
ହଁ, ମୁଁ ଗେଲ କରିଦେବି।
ମାମା, ତମ ପୁଅକୁ ନେଇକି ମୁଁ ପଳେଇବି ଖରା ଛୁଟିରେ। ବଢ଼ିଆ ଦବ ଗୋଟେ ଯେ। ଏ ତା ଗାଲୁ କେମିତି କଣ କଲୁ? ଛେପ ଲଗେଇଦେଲୁ?
ଛେପ ଲଗେଇଦେଲି। ଦେଖିଆ, ମୋ ବାବା ଆଇଲେ ଦେଖିବୁ।
ହଁ ହେଲା।
ମୁଁ କହିଲି ସେ କେବେ ଆଣିବିନି।
ପୁଅଟା କହୁଛି ଆଣିବନି। ତାପରେ ଗ୍ଲୁକୋଜ ପାଣିଟା ତ ଭଲ।
କୋଉ କୋଉ ଥଣ୍ଡା କହୁଛି ନା?
ହଁ।
ଏ ସାମାନ୍ୟ
ପଡ଼ିବ, ତାପରେ ଢଳିବ।
ଖାଲି ତାକୁ ସବୁ ଦେବା ପାଇଁ ହଉଛି କି? ଆଗକୁ ଅଛି ଦବନି ତ ଠିକ ନାହିଁ। ଏବେ ଖାଲି ସେ
ଦବନି, ଏଇଟା ଠିକ ଗ୍ୟାରେଣ୍ଟି ପୁରା, ଆଉ ମାଡ଼ ବଡ଼ ହବ।
ହଁ, ଏବେ ଖାଲି ଚଟେଇ ଦଉଛି ସବୁ।
ସୁମନ, କଣ କରୁଛ ମ?
ହଉ ତ ଥା, ମୁଁ ବିରି ଚାଉଳ ଧୋଇ ଦେଇକି ଆସେ।
ପିଠା ହବ ନାଇଁ?
ହଁ ବା।
ହଉ ହଉ, ହେ ଘରକୁ ତାକୁ ନେଇଯା।
ହଁ, ହାତ ଖାଇ ଚାଲେ। ହୁଁ, ଗୋଟେ ଘୁଁ ଘୁଁ କରିଦେଲୁ, ଘୁଁ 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 ଘୁଁ। ହୁଁ ହୁଁ, ଟିକେ କହିଦେ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିଗଲାଣି 8ଟା। ମୁଁ ୟା ଭିତରେ ବିରି ଚାଉଳ ଧୋଇକି ପୁରା ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଆଉ ସାର୍ ତ ସେପଟେ ଆସିକୁ ପଢ଼ଉଛନ୍ତି, ଯେହେତୁ ତାର ଏକ୍ଜାମ୍ ଚାଲିଛି। ଆଉ ମୁଁ ଏପଟେ ଟିଭି ଦେଖୁଛି ଟିକେ। ସୁମନକୁ ଧରିଛି ତଳେ ତ କେଁ କେଁ ହେଉଛି। 5-10 ମିନିଟ୍ ଖେଳୁଛି, ତାପରେ ଏଠୁ ହେମେ ହେଉଛି ଟିକେ, ବୋଧେ ଶୋଇବ ନା କ'ଣ। ତାର ତ ଶୋଇବାଟା ହେଉଛି 15 ମିନିଟ୍ କିମ୍ବା 20 ମିନିଟ୍, ତାପରେ ଉଠି ପଡ଼ୁଛି। କେମିତି ଅନେଇଛି ଦେଖନ୍ତୁ। ଆଉ ଏ ଭିତରେ ପିଠା ହେବ, ଗ୍ରାଇଣ୍ଡିଙ୍ଗ ତ କରିକି ଗୋଳି ଦେଇକି ଆସିଛି, ଖାଲି ପିଠା ହେବ। ତରକାରୀ ସକାଳର ଅଛି, କିଛି ହେବନି। ଏମିତି ଆଉ ଟିକେ ଶୋଇପଡ଼ିଲେ ମୁଁ ଯାହା କରିବି, ସେଥିପାଇଁ ତାକୁ ଧରିକି ହଲଉଛି। ହଲେଇଲେ ଖାଲି ଟିକେ ଶୋଇପଡ଼ିବ। ଯେହେତୁ ପିଠା ତ କେବେ ହେଇନଥିଲା ଆମର, ବୋଉ ଥିଲାବେଳେ ଥରେ ହେଇଥିଲା ଇଟିଲି, ଆଉ ହେଇନି। ଆଉ ମୁଁ ତ ଟାଇମ୍ ପାଉନି କରିବା ପାଇଁ। ବିରି ଚାଉଳ ଧୋଇକି ଗଲାବେଳକୁ କୁଆଡ଼େ ଟାଇମ୍ ନାହିଁ। ଛୁଆକୁ ଯେହେତୁ ହେମି ହେଉଛି, କେଁ ହେଉଛି, ଆସୁର ଏକ୍ଜାମ୍ ବି ଚାଲିଛି, ସାର୍ ତାକୁ ଟିକେ ପଢ଼ଉଛନ୍ତି, ଏତେ ଟାଇମ୍ ଦେଇ ହେଉନି। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିକି ରହିଥାନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ବାଏ ବାଏ କହିଦେ, ବାଏ ବାଏ, ବାଏ ବାଏ। ହସୁନୁ ଟିକେ, ତାକୁ ଘୁମ ଲାଗିଲାଣି, ଶୋଇବ। ଆଉ ଗୁଡ଼୍ ନାଇଟ୍ ସାଙ୍ଗମାନେ।